ପୁଣି 50 ଜଣ।
ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ ଏଡିଇଓ ରୋଜାଲିନ। ଏ ସମାଜରେ କ'ଣ ଜଣେ ମହିଳା ଏକାକୀ ରହିପାରିବନି? ଜଣେ ମହିଳା କ'ଣ ଏକାକୀ ସମାଜରେ ବଞ୍ଚିପାରିବନି? ମଣିଷର ଏଭଳି ପରିସ୍ଥିତିର ଦାସ। ସମୟ ଏଭଳି ଆସିବ, ଯାହାକୁ ମିତ୍ର ଭାବୁଥିବ ସେ ତୁମକୁ ଶତ୍ରୁ ହୋଇ ସାମ୍ନାରେ ଛିଡ଼ା ହେବ। ଗୋଟେ ନାରୀ ଜୀବନରେ ସ୍ୱାମୀ ସୁଖଠାରୁ ସୁଖ ନାହିଁ। ଯଦି ଘରେ ଖାଇବା ପାଇଁ ନଥିବ, ସ୍ୱାମୀ ସ୍ତ୍ରୀ କଥା ହୋଇ ପାଣି ପିଇ ରହିଯିବେ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେଇଟା ନଥାଏ, ତାହେଲେ ଘରେ ସବୁ ଥିଲେ ମଧ୍ୟ ସବୁ ବିଷ ପରି ଲାଗିବ। ତେଣୁ ଯାହା ଜୀବନରେ ଘଟିଛି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ରୋଜାଲିନ ଓଝା, ସ୍ୱାମୀ ପ୍ରଭାତ କୁମାର ମହାରଣା। ରୋଜାଲିନ ଓଝାଙ୍କର ବୈବାହିକ ଜୀବନ ମାତ୍ର 26 ଦିନ ସୁଖରେ କାଟିଲା ପରେ ଅନ୍ୟ ସମୟ ସବୁ ଦୁଃଖ କଷ୍ଟରେ କଟିଛି। ଏମିତିକି ଜୀବନରେ ମାରିଦେବା ପାଇଁ ମଧ୍ୟ ଯୋଜନା କରିଥିଲେ। ଭଗବାନଙ୍କ କୃପାରୁ ଅଳ୍ପକେ ବଞ୍ଚି ଯାଇଛି। ମୋ ସ୍ୱାମୀ ଏମିତି ପରିସ୍ଥିତି ସୃଷ୍ଟି କରିବେ, ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ ପୁଳା ପୁଳା ମେଡିସିନ ଖାଇବା ପାଇଁ ପଛାଇ ନାହିଁ। ଜଣେ ସ୍ୱାବଲମ୍ବୀ ମହିଳା କ'ଣ ଏ ସମାଜରେ ଶାନ୍ତିରେ ଏକା ରହିପାରିବ ନାହିଁ? ଯାହାର ସାହାଯ୍ୟ ମାଗିଲେ ତା ନାଁରେ ଆଡ଼ୁସାଡ଼ୁ କହି ଗୁଜବ ରଚନା କରାଯାଉଛି, ଯାହାଫଳରେ ସେମାନଙ୍କର ସମ୍ମାନ ଉପରେ ଆଞ୍ଚ ହେବା ସଙ୍ଗେ ସଙ୍ଗେ ମୋର ଆତ୍ମସମ୍ମାନ ଉପରେ କୁଠାରଘାତ ହେଉଛି। ମୁଁ ଏକାକୀ ରହିବା ପାଇଁ ମାନ୍ୟବର ଫ୍ୟାମିଲି କୋର୍ଟରେ 133/24ରେ ପ୍ରାର୍ଥନା କରିଛି। ଯେପର୍ଯ୍ୟନ୍ତ ମାନ୍ୟବର କୋର୍ଟ ତାର ନିଷ୍ପତ୍ତି ଶୁଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରୁଛି। ଆଉ ଆଧାର କାର୍ଡ କଥା ସମ୍ପୂର୍ଣ୍ଣ ମିଛ। ଆଧାର କାର୍ଡ ଯଦି ଚେକ୍ କରାଯାଏ, ମୋ ସ୍ୱାମୀଙ୍କ ନାଁ ହିଁ ଥିବ। ମହାକାଳପଡ଼ାରୁ ଜୟନ୍ତୀ ବଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସ୍ୱାମୀ ପ୍ରଭାତ କୁମାର ମହାରଣା, ଘର ବିଜୟନଗର, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ମହାକାଳପଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋ ବାହାଘର ଦିନଠୁ ଆକ୍ଚୁଆଲି ମୁଁ 26 ଦିନ ଜାଣିକି ମୋ ଜୀବନରେ ଭଲରେ କଟିଛି। ଯେଉଁଟା କହନ୍ତି ବାହାଘର ପରେ ଗୋଟେ ନାରୀ ସୁଖରେ ରହେ, ସେ 26 ଦିନ ମୋ ଜୀବନରେ ସୁଖ। ତା ପରଠୁ ମୋ ସ୍ୱାମୀଙ୍କ ତରଫରୁ ଆଉ ମୋ ଶାଶୁଘର ତରଫରୁ ମୋ ପ୍ରତି ନିର୍ଯାତନା ଆରମ୍ଭ ହୋଇଯାଇଛି, ମାନସିକ, ଶାରୀରିକ। ମୁଁ ଚାକିରି କରିଛି, ଯଦି କାହା ସହିତ ଟିକେ ଫୋନ୍ରେ କଥା ହେଇଗଲି, ସେ କଥାକୁ ନେଇକି ମୋ ସ୍ୱାମୀ ମୋତେ ସନ୍ଦେହ ମନୋଭାବ ରଖି ବହୁତ କଥା କହିବେ। ଯଦି ଆଜି ଦେହ ପା ଖରାପ ଅଛି କି ମୋ ଗାଡ଼ି ଖରାପ ଅଛି, ଯଦି ମୁଁ କୌଣସି ଷ୍ଟାଫ୍ଙ୍କ ସହିତ ବସିକି ଗଲି, ତାକୁ ନେଇକି ସେ କହିବେ। ଆଉ ଏମିତି ତ ମାନେ 14 ବର୍ଷ ଧରି ସେ ଆକୁ ତାକୁ ଲଗେଇକି ମୋତେ ବହୁତ ମାନେ ମାନସିକ ସ୍ତରରେ ବହୁତ ନିର୍ଯାତନା। ଗୋଟେ ସ୍ତ୍ରୀ ଲୋକ ଶାରୀରିକ କଷ୍ଟ ଯେତିକି ନୁହଁ, ମାନସିକ ନିର୍ଯାତନା ଦେଲେ ମୁଁ ଭାବୁଛି ସମସ୍ତେ ଏ କଥାଟାକୁ ବୁଝିପାରୁଥିବେ, ମାନସିକ ନିର୍ଯାତନା ବୋଧେ ଶାରୀରିକ ନିର୍ଯାତନା ଠାରୁ ଅଧିକ। ଆଉ ମୋ ଶାଶୁଘର ଏଇ ବର୍ଷେ ହେଲାଣି ତ ଯାହା 14 ବର୍ଷ ହେଲାଣି ମୋତେ ବାହାଘର ଦିନଠୁ କଷ୍ଟ ଦେଇ ଆସିଛନ୍ତି, ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ସେମାନଙ୍କ କଷ୍ଟଟା ଏତେ ବଢ଼ିଯାଇଛି ଯେ ମାନେ ସେ ଘରେ ପୂରେଇକି ମୋତେ ମାରିଦେବାକୁ ବି ଚେଷ୍ଟା କରିଛନ୍ତି ମୋ ଶାଶୁଘର ଲୋକ, ଯାହାଫଳରେ କି ମୁଁ ଅତି ଅସହ୍ୟ ହେବାରୁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ମୁଁ ଏତେ ଚାକିରି କରିଛି, ଘର ଭଡ଼ା ନେଇକି ବାହାରେ ବି ରହୁଛି। ଘର ଭଡ଼ା ନେଇକି ରହିଲା ପରେ ବି ମାନେ ମୋ ସ୍ୱାମୀଙ୍କ ତରଫରୁ ମୋତେ ଫଲୋ କରିବା, ବାହାରକୁ ଗଲେ, ମୋ ଚାକିରିକି ଗଲେ, କେଉଁଠି ଅଫିସକି ଗଲେ ମୋ ପଛେ ପଛେ ଫଲୋ କରିବା, ଏକୁଟିଆ ପାଇକିରି ମୋତେ ବାଟଘାଟରେ ମାରିବା, ଏମିତି ବି ମାନେ କେନ୍ଦ୍ରାପଡ଼ା ବ୍ଲକ ପାଖରେ ଦୁଇଥର ମୋତେ ମାରିଛନ୍ତି।
କାହିଁ ମାରୁଛନ୍ତି ଆପଣଙ୍କୁ?
ସେ କ'ଣ ପାଇଁ ମାରୁଛନ୍ତି ମୁଁ କହିପାରିବିନି। ଏକୁଟିଆ ଗଲେ ମୋତେ ଆଟାକ୍ କରୁଛନ୍ତି।
ଆପଣ ଘରକୁ ଆଉ ଆସୁନାହାନ୍ତି?
ନା, ମୁଁ ଘର ଭଡ଼ା ନେଇକି ବାହାରେ ରହୁଛି।
ମାନେ ଆପଣ କ'ଣ
ଘରକୁ କାହା ପାଖକୁ ଯିବି? ମୋ ସ୍ୱାମୀ ତ କହିଲେ କି ତାକୁ ଯଦି ମୁଁ କହୁଛନ୍ତି ମୁଁ ତାକୁ ଘରକୁ ଆଣିଲେ ମୁଁ ତାକୁ ହାଣିଦେବି, ମାରିଦେବି, ଟିକ୍ ଟିକ୍ କରିଦେବି, ଏମିତି ବାଟଘାଟରେ ପଇଲେ ବି ମାରିଦେବି, ଗାଡ଼ି ଚଢ଼େଇଦେବି, ଗାଡ଼ି ବାଡ଼େଇଦେବି। ଆଉ କାହା ପାଖକୁ ମୁଁ ଯିବି?
ସୋସିଆଲ ମିଡ଼ିଆରେ ଭଲ ଅଭିନୟ କରୁଛନ୍ତି, ମୋ ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ଅମୁକ ପାଉନାହାନ୍ତି, ମୁଁ ଚାହୁଁଛି ନେବା ପାଇଁ।
ସେ ସବୁ ମିଛ। ସୋସିଆଲ ମିଡ଼ିଆରେ ସେ ଯାହା ବି କହୁଛନ୍ତି ସବୁ ମିଛ। ସୋସିଆଲ ମିଡ଼ିଆରେ ସେ ଯେଉଁ ମାନେ ଅପପ୍ରଚାର କରୁଛନ୍ତି ମୋତେ ନେଇକିରି, ଅନ୍ୟ ଫଟୋକୁ ଲଗେଇକି ମୋତେ ଯେଉଁ ଅପପ୍ରଚାର କରୁଛନ୍ତି। ମୁଁ ଯେତେବେଳେ ଚାକିରି କରିଛି, ଗୋଟେ ମାନେ ନାରୀ ଗୋଟେ ବଞ୍ଚିବାର କ'ଣ ଏ ସମାଜରେ ତା'ର ଅଧିକାର ନାହିଁ? ମୁଁ ତ ଏକୁଟିଆ ଗଲେ ତୁମେ ମୋତେ ଆଟାକ୍ କରୁଛ। ଯଦି ମୁଁ କାହାର ହେଲ୍ପ ମାଗିକି ଗଲି, ତାକୁ ତା ସହିତ କ'ଣ ମୋର ଖରାପ ସମ୍ପର୍କ ରହିଲା? ସେମିତି ତ ହେଲେ କେହି କାହା ସହିତ ବସିବେନି କି କଥା ହେବେନି। ତାହେଲେ ଏଇଠି ନାରୀ ଗୋଟେ ବଞ୍ଚିବ କେମିତି? ଚାକିରି ବାକିରି କରି ବାହାରକୁ ବାହାରିବ କେମିତି?
ଆମେ ଶୁଣିବାକୁ ପାଉଥିଲୁ ଆଧାର କାର୍ଡ଼ରେ କ'ଣ ଅଛି, ଯେଉଁ ଅଲଗା ନାଁ ଅଛି ବୋଲି।
ଏବେ ବି ମୁଁ ତ ଆଧାର କାର୍ଡ଼ କଥା କିଛି କହିପାରିବିନି, କାହିଁକିନା ଆଧାର କାର୍ଡ଼ ମୁଁ ଜାଣିଛି ଅପଡ଼େଟ୍ କଲେ ତା'ର ଟିପ ଦେବାକୁ ପଡ଼େ। ମୁଁ ତ କୌଣସି ବି ଟିପ ଦେଇନି। ଏବେ ବି ଆପଣ ମୋତେ ମାନେ ଯେଉଁଠିକି ଯେଉଁ ଜନସେବା କେନ୍ଦ୍ରକୁ କି ଯେଉଁଠିକି ନିଅନ୍ତୁ, ଏବେ ଟିପ ମାରିକି ମୁଁ ଦେଖିବି, ମୋ ସ୍ୱାମୀ ପ୍ରଭାତ କୁମାର ମହାରଣା ବାହାରିବେ ମୋ ଆଧାରରେ।
ଆପଣ ଏ ନେଇ ସ୍ୱାମୀଙ୍କ ଠାରୁ ପୃଥକ ରହିବା ପାଇଁ ପାରିବାରିକ ଅଦାଲତରେ ନ୍ୟାୟ ଭିକ୍ଷା କରିଛନ୍ତି?
ମୁଁ ପାରିବାରିକ ଅଦାଲତରେ ଡିଭୋର୍ସ କେସ୍ ଆପ୍ଲାଏ କରିଛି, ଯାହାର ନମ୍ବର 133/2024। କିନ୍ତୁ ମାନେ
ତାରିଖ କେତେଟା ଗଲାଣି?
ତାରିଖ 2ଟା 3ଟା ଗଲାଣି। ଆଉ ଗୋଟେ ତାରିଖ ବି ରିସେଣ୍ଟ ଅଛି, କିନ୍ତୁ
ଆପଣଙ୍କ ସ୍ୱାମୀ ନ୍ୟାୟାଳୟରେ ପକ୍ଷ ରଖି ସାରିଲେଣି?
ନା, ରଖିନାହାନ୍ତି। ବି 2 ତାରିଖରେ ଗୋଟେ ଅଛି, ଡେଟ୍ ଅଛି ସେଦିନ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯାହା ମାନେ ଫ୍ୟାମିଲି କୋର୍ଟରେ ତ ମୁଁ ନ୍ୟାୟ ପାଇଁ ଭିକ୍ଷା କରିଛି, ଯାହା ଫ୍ୟାମିଲି କୋର୍ଟ ଡିସିସନ୍ ନେବ ମୁଁ ସେଥିରେ ରାଜି। କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ କିଛି ଭାଇ ମୋତେ ବଦନାମ କରୁଛନ୍ତି, ତା ଫଟୋକୁ ନେଇକରି ବଦନାମ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ଏଇ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି ଗଣମାଧ୍ୟମରେ, ମୁଁ ଏଥିପାଇଁ ମୋ ସମ୍ମାନରେ ଆଞ୍ଚ ଆସୁଛି ଆଉ ମୁଁ ବି ଲଜ୍ଜିତ ହେଉଛି। ଦୟାକରି ଆପଣ ଏସବୁ ଟିକେ ବନ୍ଦ କରନ୍ତୁ ଆଉ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ଫ୍ୟାମିଲି କୋର୍ଟ କ'ଣ ଡିସିସନ୍ ନେଉଛି।